ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗରକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଜି ହେଉଛି ପଞ୍ଚାୟତ ଇଲେକ୍ସନର ଫଳାଫଳ ବାହାରିବ। ମୋତେ ତ ଭାରି ଭୟ ଲାଗୁଛି, ଆଉ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିବେ, ସେମାନଙ୍କୁ କେତେ ଭୟ ଲାଗୁଥିବ। ମୋତେ ଖାଲି ଗୋଟେ ଫୋନ୍ ଆସିଲା ମାନେ ମୋତେ ଡର ଲାଗୁଛି। ଦେଖିବା ଆଜି କ'ଣ ହେଉଛି। ସକାଳେ ତ ଉପମା ତରକାରୀ ହେଇଥିଲା, ମଟର ଆଳୁ ତରକାରୀ, ଉପମା ହେଇଥିଲା, ଖାଇଥିଲୁ। କବାଡ଼ିଆ ଖାନା ହେଇଛି, କବାଡ଼ିଆ ଖାନା ଯାଉଛି ଆଗ ଧୁଆଧୁଇ କରିଦେବି। ଏପଟେ ସେ ସୁଜିଟାକୁ ଭାଜିଦେବି ଥଣ୍ଡା କରିକି, ଏପଟେ କ'ଣ ଡାଲିଟା ବସେଇଦେବି। ଆଜି ସବୁ ଦେଶୀ ଖାଇବା ହେବ, ହେଉଛି ଆରମ୍ଭ କରିବି। ଶୁଖିଲା ଲଙ୍କାଟାକୁ ଶୁଖେଇ ଦିଏ ଖରାରେ। ସୁଜିଟା ଭାଜିଦେବି। ଦିଅରଙ୍କୁ ଫୋନ୍ କରିଥିଲି, ମୁଁ କହିଲି କ'ଣ ଆରମ୍ଭ ହେଲାଣି ଭୋଟ ଗଣା ନା? ହଁ, ଆରମ୍ଭ ହେଲାଣି ଯେ ଆମର ଆମ ପଞ୍ଚାୟତ ପଡ଼ିଲା ବେଳକୁ 12ଟା ଖଣ୍ଡ ହେବ, 11ଟା 12ଟା। ମୁଁ ଫୋନ୍ କରିଥିଲି, ଦେଖିବାକୁ ଚାହୁଁଥିଲି ତାଙ୍କ ମାନେ ଭୟ ଅଛି ନା ସେ ଫ୍ରି ଅଛନ୍ତି, ଫ୍ରି ଅଛନ୍ତି ସେ। ପଚାରିଲେ ଭୟ ଲାଗୁଛି, କିଛି କହିଲେନି। ମୋତେ କିନ୍ତୁ ବହୁତ ଭୟ ଲାଗୁଛି। ସେପଟେ ଭାତ ବି ବସିଛି, ଭାତ ବସିଛି ସେପଟେ। ଭାତକୁ ସଫା କରିଦେବି, ତାପରେ ଟିକେ ଯାହା ରୋଷେଇ କରିବି, ନହେଲେ ଭଲ ଲାଗିବନି। ମେନ୍ ହେଲା ସବୁ ସଫାସଫି ହେଇଯାଆନ୍ତା ଯଦି ସେଠି ପାଣି ଥାଆନ୍ତା, କାହିଁକିନା ଟିକେ ଧୋଇବା ପାଇଁ ସେପଟକୁ, ଟିକେ ଧୋଇବା ପାଇଁ ସେପଟକୁ, ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି ଏ ଜାଗାଟା। ନହେଲେ ସାଙ୍ଗେ ସାଙ୍ଗେ କରି ସାଙ୍ଗେ ସାଙ୍ଗେ ଧୋଇକି ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତି, ସୁବିଧା। ନହେଲେ ଯେତେବେଳେ ଥିଲା ଟ୍ୟାପ୍ଟା ଚାଲୁଥିଲା, ସେତେବେଳେ ବି ମୁଁ ସାଙ୍ଗେ ସାଙ୍ଗେ କରିକି ଧୋଇ ଦେଉଥିଲି, ଏତେ ମୋତେ ହଇରାଣ ହେବାକୁ ପଡ଼ୁନଥିଲା। ବାସ୍, କାମ ଜଲ୍ଦି ଜଲ୍ଦି ସାରିଦିଏ। କାଲି ସବୁ ଭିଡ଼ିଓ ମୁଁ ଯେଉଁଠି ରଖିଥିଲି ସେଇଠୁ ଆରମ୍ଭ କରୁଛି, କାହିଁକିନା ମୁଁ କାଲି ଆଉ ଭିଡ଼ିଓ କରିପାରିଲିନି। ଭାତ ଏପଟେ ବସେଇଥିଲି, ସେପଟେ ସୁଜି ଭାଜିବାକୁ ପକେଇଛି। ବାହାରୁ ଟିକେ ଗେଟ୍ ବାଡ଼େଇଲା ଭଳିଆ ମୋତେ ଲାଗିଲା। ମୁଁ ଯେତେବେଳେ ଆସିଲି, ମୋ ମୁଣ୍ଡ ଏତେ ଜୋରେ କ'ଣ ହେଲା ଯେ ମୁଁ କ'ଣ କଲି, ସେଇଠି ମଝିରେ ପଡ଼ିଗଲି ଏଇ ଜାଗାରେ। ଏତେ ହଠାତ୍ ଏମିତି କ'ଣ ହେଲା ମୁଁ ଜାଣି ବି ପାରିଲିନି। ସେତିକିବେଳୁ ଶୋଇଲି ଶୋଇଲି ଦିନ ସାରା। ଆମେ ମୁଁ ଖାଲି ଭାତଟା ବସେଇଥିଲି, ଟିକେ ଉଠିଲା ପରେ ତାଙ୍କୁ ଫୋନ୍ କଲି, ସେ ଆସି ଭାତ ଗାଳିଲେ ଆଉ ଆଳୁ ସିଝା କରିଦେଇଥିଲେ। ଆମେ ଆଳୁ ସିଝା ଭାତ ଦିନରେ ଖାଇଲୁ, ରାତିରେ ସେ ଖାଇବା ଆଣିଲେ, ଖାଇଲୁ। ଆଉ ଘର ଦ୍ୱାରା କିଛି କାମ ହେଇନି, ଆଜି ବହୁତ କାମ ପଡ଼ିଛି। କାଲିଠାରୁ ପରଦିନ ଠାରୁ ଉପରେ ଗହମ ବି ପଡ଼ିଛି। ମୁଁ କାଲି ଲୁଗାପଟା ବି ଶୁଖେଇ ପାରିନଥିଲି। ଯାଉଛି ଲୁଗାପଟା ତାକୁ ନେଇକି ଶୁଖେଇବି, ନହେଲେ 4ଟା ବେଳକୁ ଶୁଖେଇବି। ଯାଉଛି ଆଉ ଘର ଦ୍ୱାର ସବୁ ପରିଷ୍କାର କରିବି, ସଫାସଫି ବି କରିବି। ବହୁତ ସଫାସଫି ପଡ଼ିଛି। ଖାଲି ଇଏଟା କରିଥିଲୁ, ରୁଟି ଭଜା କରିଦେଇଥିଲି, ପୁଅ ଖାଇକି ଗଲା। ଏଇଟା ଧୋଇବି, ଆଉ କିଛି ଭଜା ସେଠି ଅଛି ଅଳ୍ପ। ଆଜି ତ ଏକାଦଶୀ। ପୁଅ କହିଲା ମୁଁ ଆଜି ଅଣ୍ଡା ଖାଇବି, ଅଣ୍ଡା ତରକାରୀ ଭାତ। ତା ପାଇଁ ଅଣ୍ଡା ତ ଘରେ ହେବନି ଏକାଦଶୀ ଯେ, ତା ପାଇଁ ଅଣ୍ଡା ସେ ନେଇ ଆସିବେ, ଢାବାରୁ ନେଇ ଆସିବ, ଖାଇବ। ଅଟା ବି ଚଲେଇନି, ଯାଉଛି ଅଟା ତକ ବହୁତ କାମ ଅଛି, ଅଟା ତକ ବି ଚଲେଇବା ହେବ ଆଜି। ଅଟା ତକ ଚଲେଇବି। ଘର ବି ସବୁ କିଛି ପରିଷ୍କାର ଅଛି, କିନ୍ତୁ ସେ ଟିକେ ଧୁଆ ଧୋଇ ହେଇନି, କପଡ଼ା କାଲିର ପଡ଼ିଛି। ମୁଁ ଯାଉଛି କାମ ଆରମ୍ଭ କରିଦେବି। କୋଉ ଆଡ଼ୁ କ'ଣ କରିବି ମୁଁ ବି ଭାବିପାରୁନି। ଘର ପୁରା ସୁନସାନ, କେହି ନାହାନ୍ତି।
90% ଏଇ ଟାଇମ୍ରେ ମୁଁ ଏକୁଟିଆ ହେଇଥାଏ। ଯାଉଛି ଆଗ ଅଟା ତ ଗହମ ତକ ଶୁଖେଇଦେବି। ତା ଦେହରୁ ଆଜି 4ଟା ବେଳେ ଗୁଡ଼ି ବାଛିବି। ଆଉ ପାଛୁଡ଼ି ତ ମୁଁ ପାରିବିନି, ସେମିତି କୁଲାରେ ଟିକେ ଦେଖିବି ଆଜି ଇଏ କରିଦେବି। ତାପରେ ତାକୁ ସବୁ ଧୋଇଦେବି, ଧୋଇକିରି ଥୋଇଦେବି। କାହିଁକିନା ମୋର ଯେଉଁ ଦେହ ଖରାପ ହେଲା, ମୁଁ ଛାତ ଉପରକୁ ଆସିବାକୁ ମନା ହେଲା। ମୁଁ ଏଇ ସିଢ଼ି ଘରେ ମୁଁ 30 କେଜି ଖଣ୍ଡେ ଗହମ ଥୁଆ ହେଇଥିଲା, ଆଉ ତାକୁ ଦେଖିଲିନି କି କେହି ଦେଖିଲେନି, ସେ ସବୁ ପୋକ ଖାଇଗଲା ପୁରା 30 କେଜି ଗହମ। ବହୁତ କଷ୍ଟ ଲାଗିଲା। ଗହମ ତକ ଏଠି ପଡ଼ିଛି, ଘୋଡ଼େଇ ଦେଇକି ଯାଇଥିଲି, ପହରଦିନ ଘୋଡ଼େଇଥିଲି, ଆଉ କାଲି ତ ଆସିନି। ଆଉ ଟିକେ ଖରା ବାଜିଗଲା ଆଜି, ଆଉ ପୋକ ହବନି। ଆଧରୁ ବାଛିବି, ଇଏ ଗୋଡ଼ି ଗୋଟେ ଗୋଟେ ଅଛି, ବାଛିଦେବି, ତାପରେ ଧୋଇବି, ଧୋଇକି ଶୁଖେଇବି। ଆଜି ଆଉ ଭାତ ଖାଲି ରୋଷେଇ ହେବ, ସେ ଆଣି ଖାଇବ। ମୁଁ ଟିକେ ମୋ ପାଇଁ କିଛି କରିବିନି, ମୋର ଏକା ହେଲେ ମୁଁ କିଛି କରେନି ମୋ ପାଇଁ। ମୁଁ ଯାଉଛି ଏ ରୁମ୍ଟା ଟିକେ ପରିଷ୍କାର କରିଦେବି, ରୋଷେଇ ଘରଟା। ଭାତ ଯୋଡ଼େ ବସେଇବି, ଆଉ ସବୁ ନେଇଯିବି। ଆଜିର ପରଟା ହେଇଥିଲା, ଏକାଦଶୀ ସେ ଖାଇବ। ସୁଜି ଯୋଉଦିନ ଭାଜିଛି ସେଦିନ ମୋ ଗ୍ୟାସ୍ ଷ୍ଟାଣ୍ଡ ପୁରା ପରିଷ୍କାର। ମୋତେ ଭାରି ବିରକ୍ତ ଲାଗେ ମୋ ଉପରେ। ସବୁବେଳେ ସୁଜି ଭାଜିଲେ ମାନେ ଅପରିଷ୍କାର ହେଇଥିବ। ମୁଁ ଚଟାପଟା କାମଟା ସାରିଦିଏ। ମୋର ମନ ଥିଲା ଆମ ଗ୍ରୁପରେ ଜଣେ ଝିଅର ବାହାଘର ଅଛି। ଏବେ ତା ଗୀତ ଶୁଣିଲାରୁ ମୋର ମନେ ପଡ଼ିଲା ଆଜି ତାର ବାହାଘର ବୋଲି। ତା ବାହାଘର ପୂର୍ବରୁ, ତା ବର ଆସିଲା ପୂର୍ବରୁ ମୁଁ ଯାଇକି ତାଙ୍କ ଘରୁ ପଳେଇ ଆସିବି, କାହିଁକିନା ମୁଁ ଏତେ ସମୟ ରହିପାରିବିନି ଭିତରେ। ତାପରେ ଗାଁ ସେ ଯାଏନି ବି କେବେ ସେ ଗାଁକୁ କାହା ଇଏରେ, ଏମିତି ଦିନକ ପୂର୍ବରୁ ଦେଇ ଦେଇକି ଆସେ। କାଲି ତ ମୋ ମୁଣ୍ଡ କଣ ହେଲା। ଆଜି ଯାଉଛି ବାହାରିବି, ତାକୁ ଯାଇକି ତା ଘରେ ଦେଇ ଦେଇକି ତା ଲୁଗାପଟା ଯାହା ଦବାର ଅଛି ଦେଇ ଦେଇକିରି ଆସିବି। ଯାଉଛି ବାହାରି ପଡ଼େ।
ଫଟୋ ନେଇ ଆସିବି। ପାଉଡର ହଳଦୀ ଦଉନ। ଏ ଅନ୍ୟ ଆଣ୍ଟି ଉଠଉନ, ପାଉଡର ହଳଦୀ ଦିଅ।
ବାହାଘର।
କଣ କରିବ? ପାଉଡର ତମେ କାଜଲ ଟିକେ ମାନେ ଫେସ ରେ ଟିକେ ଲଗେଇଦିଅ।
ଆରେ ଆରେ, ଫଟୋ ଉଠଉଛନ୍ତି। କାଜଲ ପଳେଇଲା, କାଜଲ ଠିଆ ହଉନି ସଡ଼କ ହେଇକି।
ଏପଟେ ରୋଷେଇ ହଉଛି। ରୁବି ଭାଜୁଛ? ତମକୁ ଏଇ ଡିପାର୍ଟମେଣ୍ଟ ଦେଇ ଦେଇଛନ୍ତି।
ଆଉ ଗ୍ରାଇଣ୍ଡିଙ୍ଗ ସରିଲାଣି, ମସଲା ଗ୍ରାଇଣ୍ଡିଙ୍ଗ ସରିଗଲା, ଏଇଟା ସରିଗଲା, ଆଉ କିଛି କାମ ହିଁ ଆମର ନାହିଁ।
ସରିଲା। ଆଡ଼େ ଟିକେ ଚାହୁଁନ।
କାଲି ଆସିଥାନ୍ତ।
ତମେ ହେଲେ ଭଲ ଜିନିଷଟା ଧରିଛ ହେଲା।
ଚୁଙ୍ଗୁଡ଼ିଟା ଭଲ ଜିନିଷ।
ହଁ, ମାନେ ଏଇ ଯୋଉ ଚୁଙ୍ଗୁଡି କଣ ଘରେ ଖାଇବା ପାଇଁ ନା ସେଇଠିକି ଯିବ? ଏ ଚୁଙ୍ଗୁଡି ଘରେ ଖାଇବା ପାଇଁ ନା? ସେପଟେ ଭାତ ବସିଛି ବୋଧେ ନା?
ଶଙ୍ଖା ଶଙ୍ଖା ଶୁଣ, ଗୋଟେ ଛୋଟ ଜରିକି ବ୍ୟାଗ ଦିଅ, ମୁଁ ସେଥିରେ ପୁରେଇକି ଧରେ ଏମିତି ଧରିକି ଯିବ।
ଏଇଟା ତମ ଘର ଅଛି।
ନା, ଯୋଡ଼ାଏ ଅଛି। ଗୋଟେ ଚଉରାଠି ଅଛି, ଗୋଟେ
ଅଛି ଗୋଟେ ବ୍ୟାଗ ବା।
କେମିତି ଏଠି ହେଇଛି? ତାଙ୍କ ମାମା।
ମାଉସୀ ଆପଣ?
ମୁଁ ଟା ପିଇସି।
ଓହୋ।
ଇଏ ମାଉସୀ, ସିଏ ମାଇଁ।
ତମେ ତାଙ୍କ ବୋଉ ମାମା।
ମୁଁ ତ ତାର ଜଣା ପଡ଼ିଯାଉଛି ପିଇସି।
ଏ ଜୋଇଁଙ୍କ ଚେନ୍। ଦିଅ ମଙ୍ଗଳବାର।
ଡାକୁଛେ।
ହେଇନି କଣ କରିବେ ଯେ ତମେ ଦିଅ ମଣିଷକି
ଏଇଟା ତମ ଘର କରିଛନ୍ତି?
ଆଉ କିଏ ଯିବେ? ଝିଅମାନେ କିଏ ଯିବେ? ତମେ ସବୁ।
ହେଲା, ଆମେ ଯୋଉ ଯେ ଆମ ଗାଁରେ ଯୋଉ ସାତ ଭାଇ ଯେଟା ବିଧି, ସେ ଆଇଲେ ବାଡୁ ଗଣିକା ଦେବେନି ସାରୁ।
ସିଏ ଏଠି ଝିଅମାନେ ଯାଇକି ତମେ ଦିଅ ମଣି ଦେଇକି ଆଇଥାନ୍ତା, ଏଠି ଆଇଥିଲେ ଇଏ କରିଥାନ୍ତା।
ସବୁ ଜିନିଷ କିଣା ହେଇଛି ଝିଅକୁ ଦେବା ପାଇଁ, ଟିଭି, ଫ୍ରିଜ୍।
ଏଥିରେ ଲବଣୀ ଚାଉଳ ପଡିବ, ଏଇଟା ବଦଳିବ, ତାଙ୍କ ଇଏଟା ପିନ୍ଧିଲେ ସେ
ଝିଅ ମଙ୍ଗଳ ପାଇଁ ଯାଉଛନ୍ତି।
ପୁରା ସାମ୍ନାରେ।
ସେଠୁ ଯାଇକି ପଳେଇ ଆସିଲି। ସେମାନେ ଯେଉଁ ଗଲେ ଦିଅ ମଙ୍ଗଳିବାକୁ, ମୁଁ ପଳେଇ ଆସିଲି, କାହିଁକିନା ମୁଁ ଜାଣିଛି ମୋ 2 ଦିନ ଦେହ ଖରାପ ଥିଲା, କିଛି କାମ ହେଇନଥିଲା। ଯାଉଛି ସବୁ ତ କାମ ସାରିଦେବି, ତାପରେ ହେଉଛି ଯାହା କରିବି। ଏଠି କିଛି କପଡ଼ା ଶୁଖେଇଦେଲି। ଯାଉଛି, ଆଜି ରେଷ୍ଟ ବି ମିଳିବନି ମୋତେ। କାମ ଆଜି କରିବି, ଆଜି ବେଶୀ ବ୍ଲଗ୍ କରିପାରିବିନି, କରିପାରିନି। ଆଜି ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।